ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ନକଲି ଡାକ୍ତରଙ୍କୁ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏନେଇ ବୁର୍ଲାର ଭିମସାର ମେଡିକାଲ କଲେଜ ଓ ବିହାର ମେଡିକାଲ କାଉନସିଲକୁ ଚିଠି ଲେଖିଛନ୍ତି। ତାଙ୍କର ଏମବିବିଏସ୍ ସାର୍ଟିଫିକେଟ୍ ଓ ମେଡିକାଲ କାଉନସିଲରେ ପଞ୍ଜୀକରଣ ସମ୍ପର୍କରେ ଜଣାଇବାକୁ ଏଥିରେ କୁହାଯାଇଛି। ତେବେ ନିଯୁକ୍ତି କମିଟିର ଚୟନ ଅନୁସାରେ ସେ ନିଯୁକ୍ତି ପାଇଥିବାରୁ ତାଙ୍କୁ ନକଲି ଡାକ୍ତର କହିପାରିବେ ନାହିଁ ବୋଲି ସିଡିଏମ୍ଓ କହିଛନ୍ତି। 3 ବର୍ଷ ହେଲା ପଦ୍ମନାଭ ମୁଖୀ କାରୁଆ ନାମକ ଜଣେ ବ୍ୟକ୍ତି ଏମବିବିଏସ୍ ପାଠ ପଢ଼ିଥିବା ନେଇ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ସେ 2002ରେ ବୁର୍ଲା ମେଡିକାଲ କଲେଜରୁ ଡାକ୍ତରୀ ପାସ୍ କରିଥିବା ନେଇ ପ୍ରମାଣପତ୍ର ଦେଇଥିଲେ। ଏହି ପ୍ରମାଣପତ୍ର ଆଧାରରେ 2016 ମସିହାରେ ନୂଆଗାଁ ଅଞ୍ଚଳରେ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। ଏନେଇ ଖୋଳତାଡ଼ ହେବା ପରେ ସେ ଫେରାର ହୋଇଯାଇଛନ୍ତି। ଏହା ପୂର୍ବରୁ ସେ ହାଇଟେକ୍ ମେଡିକାଲ, ରେଲବାଇ, ରାଉରକେଲା ଇସ୍ପାତ କାରଖାନା, ସମାଜ ମଙ୍ଗଳ ବିଭାଗରେ କାମ କରିଥିଲେ। ଏସବୁ ସ୍ଥାନରେ ପ୍ରମାଣପତ୍ର ନେଇ ଖୋଳତାଡ଼ ଆରମ୍ଭ ହେବାରୁ ଚାକିରି ଛାଡ଼ି ଦେଇଥିଲେ। ଏନେଇ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଯାଞ୍ଚ ବେଳେ ଧରାପଡ଼ିବାରୁ ସେ ଚାକିରି ଛାଡ଼ି ପଳାଇଥିଲେ। ଏ ସମ୍ପର୍କରେ ତାଙ୍କ ସମ୍ପର୍କରେ ସିଡିଏମ୍ଓ ଓ ଜିଲ୍ଲା ପ୍ରଶାସନକୁ ନେଇ ସେ ଜଣାଇଥିଲେ ବୋଲି କହିଛନ୍ତି। ସେପଟେ ଏହାର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ତାଙ୍କୁ ନିଯୁକ୍ତି ଦିଆଯିବା ବେଳେ କିଭଳି ବିନା ଭେରିଫିକେସନରେ ଦିଆଗଲା ଆଉ ସେଥିପାଇଁ କିଏ ଦାୟୀ ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି।
କୌଣସି ଜାଗାରୁ ମଧ୍ୟ ଆମ ପାଖକୁ କିଛି ସୂଚନା ଆସିନି। ଆଉ ବିନା ସୂଚନାରେ ମଧ୍ୟ ଜଣେ ଲୋକ ଯିଏକି 3 ବର୍ଷରୁ ଉର୍ଦ୍ଧ୍ୱକାଳ ରହିକରି ଡାକ୍ତର ହିସାବରେ ଚାକିରି କରୁଛନ୍ତି, ଆଉ ତାଙ୍କର ଚାକିରିର ନିଯୁକ୍ତିଟା କଣ୍ଟ୍ରାକ୍ଚୁଆଲ ନିଯୁକ୍ତିଟା ଜଣେ ସିଡିଏମ୍ ଆଉ ଗୋଟେ ଯାଞ୍ଚ କମିଟି ଦ୍ୱାରା ନିର୍ଦ୍ଧାରିତ ହୋଇକରି ତାଙ୍କୁ ନିଯୁକ୍ତି ଦିଆହେଇଛି। ତେଣୁ ମୁଁ ତାକୁ ହଠାତ୍ ଫେକ୍ ଡାକ୍ତର ବୋଲି ମୁଁ କହିବାଟା ମୋ ପାଖରେ ସମୀଚୀନ ହେବନି। କିନ୍ତୁ ଯେତେବେଳେ ଆମେ ଉପଯୁକ୍ତ ମାନେ ତାର ପ୍ରମାଣ ମିଳିଯିବ, ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ଆମେ।
ଜଣେ ଡକ୍ଟର ପି.କେ. କାରୁଆ ବୋଲି ଏଠି କିଛି ଦିନ ଆସିକି ଆମ ପାଖରେ କାମ କରିଥିଲେ। ତାଙ୍କର ହାବଭାବ ଦେଖି ଆଉ ମେଡ଼ିକାଲ ପ୍ରେସକ୍ରିପସନ୍ ଦେଖିକି ମୋର ସନ୍ଦେହ ହେଇଥିଲା। ମୁଁ ତାପରେ ଖୋଳତାଡ଼ କରି ମେଡ଼ିକାଲ କାଉନସିଲର ରେଜିଷ୍ଟ୍ରେସନ ନମ୍ବର ଦେଖିଲି, ସେ ରେଜିଷ୍ଟ୍ରେସନ ନମ୍ବର ତାଙ୍କର ନୁହେଁ। ସମ୍ବଲପୁର ୟୁନିଭର୍ସିଟିରେ ଦେଖିଲି, କୌଣସି MD ସେଥିରେ ନଥିଲେ। ସେଇଥିପାଇଁ ଇମିଡ଼ିଏଟଲି ତାଙ୍କୁ ମୁଁ ଡକେଇଥିଲି, କିନ୍ତୁ ସେ ସମୟ ମୋତେ ସବୁବେଳେ ଆଭଏଡ଼ କରି ଚାଲନ୍ତି। ଦିନେ ଆମର ରେଜିଷ୍ଟ୍ରାର ସଲିଲ ବାବୁଙ୍କୁ କହିଲି, ତାକୁ ଧରିକି ରଖନ୍ତୁ, ମୁଁ ଆସୁଛି। ସେଇ ସମୟ ଭିତରେ ସେ ପାଚେରୀ ଡେଇଁକି ପଳେଇଗଲେ। କହିଲେ ଯେ ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି। ତାପରଠୁ ଆମକୁ ଦେଖାଦେଲେନି।
ପାର୍ଟିକୁଲାର ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ତାକୁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଖୋଳତାଡ଼ କଲା ପରେ ସେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଫେରାର ଅଛନ୍ତି। ମୁଁ ସ୍ୱାସ୍ଥ୍ୟ ବିଭାଗରେ ନିର୍ଦ୍ଦେଶ ଦେଇସାରିଛି ଯେ ତାକୁ ନିଯୁକ୍ତି ଦେଲାବେଳେ କେମିତି ବିନା ଭେରିଫିକେସନରେ ଦେଲେ, ସେ ବିଷୟରେ ମଧ୍ୟ ଇନକ୍ୱାରି କରାଯାଉ ଏବଂ who is responsible for this, law will take its own course. ସେ ପଇସା ରିକଭରି କରାହେବ ଏବଂ ଦରକାର ପଡ଼ିଲେ ପୋଲିସକୁ ଏଫଆଇଆର୍ କରାଯିବ କ୍ରିମିନାଲ କେସ୍ରେ। Already have instructed to my department, let the full inquiry should finish, then law will take its own course.